ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆପଣମାନଙ୍କ ପାଇଁ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ତରଫରୁ ବହୁତ ବଡ଼ ନିଯୁକ୍ତିର ନୋଟିଫିକେସନ୍ ଆସିଛି। ଆପଣମାନେ ଏହାକୁ କେମିତି ଆପ୍ଲାଏ କରିବେ, କେତୋଟି ଭ୍ୟାକେନ୍ସି ଅଛି, ସାଲେରୀ କ'ଣ ରହିଛି, ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେବେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ଜବ୍ ନୋଟିଫିକେସନ୍ ବିଷୟରେ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଜବ୍ର ନୋଟିଫିକେସନ୍ ଆସିବ, ଆପଣ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ନୋଟିଫିକେସନ୍ ବିଷୟରେ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ନାବିକ ତରଫରୁ ନୋଟିଫିକେସନ୍ଟି ଆସିଛି ଏବଂ ସ୍ୟାଲେରୀ ପ୍ୟାକେଜ୍ ଆପଣଙ୍କର ବହୁତ ବଢ଼ିଆ ସ୍ୟାଲେରୀ ରହିଛି। ଏଥିରେ ଆପଣଙ୍କର 21,700ରୁ 47,600 ପର୍ଯ୍ୟନ୍ତ ଆପଣଙ୍କର ସ୍ୟାଲେରୀ ରହିବ। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, there is no application fee for all category. ଆପଣ ଯେକୌଣସି କ୍ୟାଟାଗୋରୀର ହେଇଥିଲେ ମଧ୍ୟ ଆପଣଙ୍କୁ କୌଣସି ବି ଫି ପେମେଣ୍ଟ କରିବା ପାଇଁ ପଡ଼ିବନି। ଆପଣ SC, ST, general, OBC ଯାହା ବି କ୍ୟାଟାଗୋରୀ ହେଇଥାଉ ନା କାହିଁକି, ଆପଣଙ୍କୁ କିଛି ପେମେଣ୍ଟ କରିବା ପାଇଁ ପଡ଼ିବନି। ଏଠାରେ ସମସ୍ତଙ୍କ ପାଇଁ ନୋ ଆପ୍ଲିକେସନ୍ ଫି ରହିଛି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, candidate who have passed their class 10th level of examination with 50% aggregate mark, general, OBC candidate, and 45% mark in aggregate, SC ST candidate, will be considered for this requirement. ଏଠାରେ ଆପଣ ମନେ ରଖନ୍ତୁ, ଆପଣ 10th class pass କରିଥିଲେ ମଧ୍ୟ ଫର୍ମଟିକୁ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ଜେନେରାଲ ଏବଂ OBC candidate ପାଇଁ 50% ଏଗ୍ରିଗେଟ୍ ମାର୍କ ଥିବା ଦରକାର ଏବଂ SC ST candidate ପାଇଁ 45% ମାର୍କ ଥିଲେ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ଆପଣ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରେ ହେଇଥିଲେ ମଧ୍ୟ ଆପଣ ଯଦି ଏ ଫର୍ମ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଭୁବନେଶ୍ୱର ହିଁ ରହିବ। ଏବଂ ଭେକେନ୍ସି ଡିଟେଲ୍ସ ମୁଁ ଆପଣଙ୍କୁ କ୍ୟାଟାଗୋରୀ ୱାଇଜ୍ ଭେକେନ୍ସି ଡିଟେଲ୍ସ ଜଣାଇ ଦେଉଛି। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 20ଟି ପୋଷ୍ଟ ଅଛି, EWS ପାଇଁ ପାଞ୍ଚଟି ପୋଷ୍ଟ, OBC ପାଇଁ 14ଟି, SC SC ପାଇଁ ତିନୋଟି ଏବଂ ST ପାଇଁ ଆଠଟି। ତ ଟୋଟାଲ ଉପରେ ଆପଣଙ୍କର 50ଟି ପୋଷ୍ଟ ଅଛି। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 30 ନଭେମ୍ବର 2020ରୁ ଆପ୍ଲିକେସନଟି ଷ୍ଟାର୍ଟ ହେଇଯିବ ଏବଂ ଲାଷ୍ଟ ଡେଟ୍ ଆପଣଙ୍କର 7 ଡିସେମ୍ବର 2020ର ରହିବ। ମାତ୍ର ଆପଣଙ୍କ ପାଖରେ 7 ଦିନ ଟାଇମ୍ ରହିବ ଫର୍ମଟିକୁ ଆପ୍ଲାଏ କରିବା ପାଇଁ। ତ ଆପଣ ଯଦି ଫର୍ମଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ବି ଏହାର ଅନଲାଇନ୍ ଫର୍ମ ଷ୍ଟାର୍ଟ ହେଇଯିବ, ମୁଁ ଆପଣଙ୍କୁ ପୁରା ଟୋଟାଲ୍ ପ୍ରୋସେସ୍ କେମିତି ଆପଣ ନିର୍ଭୁଲ ଭାବରେ ଆପ୍ଲାଏ କରିପାରିବେ, ତା'ର ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି। ଏବଂ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପାଇଁ ଆପଣଙ୍କର 19ରୁ 25 ଡିସେମ୍ବର 2020ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଏକ୍ଜାମ୍ ଡେଟ୍ ଆପଣଙ୍କର ଜାନୁଆରୀ ମାସ 2021ରେ ହେଇଯିବ। ତ ଫ୍ରେଣ୍ଡସ୍, ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ଆପଣ ଏହାକୁ ନିଶ୍ଚିତ ଆପ୍ଲାଏ କରନ୍ତୁ। ଏବଂ ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର 1 ଏପ୍ରିଲ 2021କୁ ଆପଣଙ୍କର ମିନିମମ୍ ଏଜ୍ 18 ଇୟର୍ ଏବଂ ମ୍ୟାକ୍ସିମମ୍ ଏଜ୍ 22 ଇୟର୍ ହେଇଥିବା ଦରକାର। ଏବଂ ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, SC ST candidate ପାଇଁ 27 year, OBC candidate ପାଇଁ 25 year। Physical details ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ହାଇଟ୍ ହେଉଛି ଆପଣଙ୍କର 157 ସେଣ୍ଟିମିଟର ହେଇଥିବା ଦରକାର ଏବଂ ଚେଷ୍ଟ ଆପଣଙ୍କର ମିନିମମ୍ ଏକ୍ସପେନ୍ସନ୍ 5 ସେଣ୍ଟିମିଟର। ୱେଟ୍ ଆପଣଙ୍କର ହାଇଟ୍ ଏବଂ ଏଜ୍ ଅନୁସାରେ ହେବା ନିହାତି ଦରକାର। ଫିଜିକାଲ ଫିଟନେସ୍ ଦେଖନ୍ତୁ, ଯାହାକି ଆପଣଙ୍କର ଫିଜିକାଲ ଫିଟନେସ୍ ଟେଷ୍ଟ ଯେତେବେଳେ ହେବ, ଆପଣଙ୍କୁ ରନିଂ ଦିଆଯିବ 1.6 କିଲୋମିଟରକୁ 7 ମିନିଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ଦିଆଯିବ। ତ ଏହା ବହୁତ ବଢ଼ିଆ ସୁଯୋଗ ଫ୍ରେଣ୍ଡସ୍। ଏହା ଆପଣ ତ ଆରାମସେ କମ୍ପ୍ଲିଟ୍ କରିପାରିବେ 1.6 କିଲୋମିଟରକୁ 7 ମିନିଟ୍। ଏବଂ ଆପଣଙ୍କୁ ଉଠକ ବୈଠକ ଦିଆଯିବ 20 ଥର, ମାନେ 20 ଥର ଆପଣଙ୍କୁ ଉଠବସ ହେବା ପାଇଁ ପଡ଼ିବ ଏବଂ ପୁଷଅପ୍ ଆପଣଙ୍କୁ 10 ଥର ଦେବା ପାଇଁ ପଡ଼ିବ। ତ ଏହା ଆପଣ ବହୁତ ଭଲ ଭାବରେ କରିପାରିବେ। ଯଦି ଆପଣ ଏବେ ଫର୍ମଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ମଧ୍ୟ ଫିଜିକାଲ ଫିଟନେସ୍ ଟେଷ୍ଟ ପାଇଁ ଆପଣ ପ୍ରିପେୟାର କରିଦିଅନ୍ତୁ। ଏବଂ ମୋଡ୍ ଅଫ୍ ସିଲେକ୍ସନ୍ କଥା ଯଦି ଆମେ କହିବା, selection will be based on shortlisting of application form or written examination objective type and physical fitness test. ତ ଆପଣଙ୍କର ଫର୍ମ ଆପ୍ଲାଏ କରିସାରିବା ପରେ ଆପଣଙ୍କର ଏକ ଗୋଟେ ରିଟିନ୍ ଏକ୍ଜାମିନେସନ୍ ସେମାନେ କରିବେ, ଯାହାକି ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ରହିବ। ଦେନ୍ ଆପଣଙ୍କର ଫିଜିକାଲ ଫିଟନେସ୍ ଟେଷ୍ଟ ହେବ। ତ ଫ୍ରେଣ୍ଡସ୍, ଏହା ହେଇସାରିବା ପରେ ଆପଣଙ୍କର ମୋଡ୍ ଅଫ୍ ସିଲେକ୍ସନ୍, ମାନେ ଆପଣଙ୍କର ସିଲେକ୍ସନ୍ ହେଇଯିବ ଏବଂ ଆପଣ ଜବ୍ ମଧ୍ୟ ପାଇଯିବେ। ତ ଏହାର ଅଫିସିଆଲ ନୋଟିଫିକେସନ୍ କ'ଣ ଆସିଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଜଏନ୍ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଯାହା ବି ଆସିଛି ନୋଟିଫିକେସନ୍। ଏବଂ ଏଠାରେ ଦେଖନ୍ତୁ, ଲେଖାଯାଇଛି as Navik domestic branch 10th entry ଆପଣଙ୍କର 10th class ପିଲାମାନଙ୍କ ପାଇଁ। ଏବଂ ଦେଖନ୍ତୁ, ଏଠାରେ ଲେଖାହେଇଛି ଅନଲାଇନ୍ ଫର୍ମ ଆପ୍ଲାଇ, ଯାହାକି 30 ନଭେମ୍ବରରୁ 7 ଡିସେମ୍ବର 2020 ପର୍ଯ୍ୟନ୍ତ ରହିଛି ଏବଂ ଆଡ଼ମିଟ୍ କାର୍ଡ଼ ମଧ୍ୟ 19 ଡିସେମ୍ବରରୁ 25 ଡିସେମ୍ବର 2020ରେ ପର୍ଯ୍ୟନ୍ତ ରହିଛି। ତ ଆପଣ ତଳକୁ ଆସି ମଧ୍ୟ ଏଠାରେ ଆପଣଙ୍କର eligibility, job requirement, age, vacancy, ତ ଏଠାରେ ସମସ୍ତ ଡିଟେଲ୍ସ ମଧ୍ୟ ଆପଣ ପାଇପାରିବେ। ଆମେ ଏସବୁ ପୂର୍ବରୁ ଡିସ୍କସନ୍ କରିସାରିଛୁ। ତ ଆପଣ ଏହାକୁ ଭଲ ଭାବରେ ପଢ଼ନ୍ତୁ। ଏଠାରେ ଦେଖନ୍ତୁ, how to apply, ଆପଣ କେମିତି ଏହାକୁ ଆପ୍ଲାଏ କରିବେ ତାର ମଧ୍ୟ ଡିଟେଲ୍ସ ଆପଣଙ୍କୁ ଷ୍ଟେପ୍ ୱାଇଜ୍ ଏଠାରେ ଦେଇଦେଇଛନ୍ତି। ତ ଯେତେବେଳେ ଏହାର ଆପ୍ଲାଏ ଷ୍ଟାର୍ଟ ହେଇଯିବ ମଧ୍ୟ ମୁଁ ଆପଣଙ୍କୁ ଏହାର ଭିଡ଼ିଓ ଅପଲୋଡ଼ କରି ଆପଣଙ୍କୁ ଜଣେଇଦେବି, ଯାହାଫଳରେ ଆପଣଙ୍କର ଫର୍ମଟି ନିର୍ଭୁଲ ଭାବରେ ଆପଣ ଆପ୍ଲାଏ କରିପାରିବେ। ତ ଆପଣ ଏହାକୁ ଆପ୍ଲାଏ କରିବା ପୂର୍ବରୁ ଥରେ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିଦିଅନ୍ତୁ। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଆପଣ ଭଲ ଭାବରେ ନୋଟିଫିକେସନ୍ ପଢ଼ନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଏହି ଇନଫର୍ମେସନ୍ଟି ପହଞ୍ଚି ପାରିବ। Thank you.